ରାଷ୍ଟ୍ରପତିଙ୍କୁ ଚିଠି। 24 ବର୍ଷୀୟ ପୁଅକୁ ଇଚ୍ଛାମୃତ୍ୟୁ ଦେବା ପାଇଁ ଆବେଦନ। ଇମେଲ୍ ଜରିଆରେ ବି ଅବଗତ କରାଇଛନ୍ତି ବାପା। ଖାଲି ରାଷ୍ଟ୍ରପତି ନୁହନ୍ତି, ପ୍ରଧାନ ବିଚାରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଛନ୍ତି କେନ୍ଦୁଝର ଉପରଡିହା ଗାଁର ଧନେଶ୍ୱର ବେହେରା। ପୁଅ ରାଜେଶ ଅସାଧ୍ୟ ରୋଗ ୱିଲସନ୍ସରେ ପୀଡ଼ିତ। ବାପା ଧନେଶ୍ୱର ନିଜର ଜମି ବିକି ପୁଅର ଚିକିତ୍ସା ପାଇଁ ବେଙ୍ଗାଲୁରୁ ଯାଇଥିଲେ। ଡାକ୍ତର ପରାମର୍ଶ ଦେଲେ ସିଙ୍ଗାପୁରରେ ଚିକିତ୍ସା କରିହେବ, ଖର୍ଚ୍ଚ ହେବ 20 ଲକ୍ଷ ଟଙ୍କା।
11 ମସିହାରୁ ଏ ପିଲା ପ୍ରତି ଟ୍ରିଟମେଣ୍ଟ ତାମାନେ ଚାଲିଛି। ବହୁତ ଆମ ଆର୍ଥିକ ସକ୍ଷମତା ହିସାବରେ ଆମେ ଯେତେ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ, ବର୍ତ୍ତମାନ ପିଲାକୁ ଆମ ପକ୍ଷରେ ବଞ୍ଚେଇବା ସମ୍ଭବପର ନୁହଁ, ଏକ କଥା। ଦ୍ୱିତୀୟରେ ପିଲାର ଯେଉଁ କଷ୍ଟ ଯନ୍ତ୍ରଣା ଏଗୁଡ଼ାକ ମାନେ ବହୁତ ଅସହ୍ୟ। ତେଣୁ ତା ଯନ୍ତ୍ରଣା ଆମେ ଦେଖିବା ଆଗରୁ ଆମେ ନିଜେ ମରିଯାଉ, ଅଦରୱାଇଜ ତାମାନେ ପିଲାଟି ଆମ ଆଖି ଆଗରେ ଚାଲିଗଲେ ଅନ୍ତତଃ ପକ୍ଷେ ତାର ଅନ୍ତ୍ୟେଷ୍ଟିକ୍ରିୟାଟା ଟିକେ ତାମାନେ ସମ୍ମାନ ସହକାରେ ଆମେ କରିବୁ।
ଆମର ଆଜ୍ଞା କମ୍ ଦରମା, ସେ ଗଣଶିକ୍ଷକ, ଆଉ ତଥାପି ଆମେ 11 ବର୍ଷ ପର୍ଯ୍ୟନ୍ତ ବହୁତ ଦୁଃଖ କଷ୍ଟରେ ମାନେ ଆଉ ହେଉଛି ଔଷଧପତ୍ର ସେ ଯୋଗାନ୍ତି। ଆଉ ଏବେ ଯେବେ ସରକାରଙ୍କର କିଛି ଆମ ପ୍ରତି ଯେବେ ଟିକେ ଦୟା କରିକି ମୋ ପୁଅର ଔଷଧ ଖର୍ଚ୍ଚଟା ବହନ କରନ୍ତେ, ଆମେ ଟିକେ ଖୁସି ହୁଅନ୍ତୁ। ଆଉ ମୋ ଭଳିଆ ପୁଅ କାହା ଜୀବନରେ ନ ଆସୁ, ମୋ ପରି ଦୁଃଖ ଆଉ କେଉଁ ବାପା ମାଆଙ୍କୁ ନ ଦେଉ।
ଖୁବ୍ କମ୍ ବୟସରୁ ୱିଲସନ୍ସ ରୋଗରେ ପୀଡ଼ିତ ରାଜେଶ ମାନସିକ ଭାରସାମ୍ୟ ହରାଇଛନ୍ତି। ଶିକ୍ଷକ ଭାବେ କାର୍ଯ୍ୟରତ ଧନେଶ୍ୱରଙ୍କ ମାସିକ ଦରମା ମାତ୍ର 7200 ଟଙ୍କା। ମାସକୁ ପୁଅର ଚିକିତ୍ସା ପାଇଁ ଖର୍ଚ୍ଚ ହେଉଛି 5000 ଟଙ୍କା। ଏକମାତ୍ର ପୁଅର ଚିକିତ୍ସା ପାଇଁ ନିଜର ଜମିବାଡ଼ି ବିକ୍ରି କରି ସର୍ବସ୍ୱାନ୍ତ ହୋଇପଡ଼ିଲେଣି ଧନେଶ୍ୱର। ଅଧିକ ଚିକିତ୍ସା ସମ୍ଭବ ହୋଇପାରୁନାହିଁ। ସେପଟେ ଏ ବିଷୟରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିବା ଘଟଗାଁ ବିଡିଓ କହିଛନ୍ତି। ତାଙ୍କୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ବାପା ମାଆଙ୍କର କଥା ହେଉଛି ଯେ କି ଆମ ପୁଅ କେମିତି ବଞ୍ଚି ରହିବ, ତାର ଯାହା ମେଡ଼ିସିନ ଖର୍ଚ୍ଚ ହେବ, ତାର ଯାହା ଡକ୍ଟର ମାନେ ଟ୍ରିଟମେଣ୍ଟ ପାଇଁ ଖର୍ଚ୍ଚ ହେବ, ସବୁ ସରକାର ପକ୍ଷରୁ ଯୋଗାଇ ଦେବା ପାଇଁ ଆମେ ଜିଲ୍ଲାପାଳଙ୍କ ସହିତ ଏ ବିଷୟରେ କଥା ହେଲୁ। ଜିଲ୍ଲାପାଳ ମହୋଦୟ ଆମକୁ କଥା ଦେଇଛନ୍ତି ଯେ କି ଆମେ ଆପଣ ତାକୁ ରିପୋର୍ଟ ପଠାନ୍ତୁ, ଆଉ ରିପୋର୍ଟ ଅନୁସାରେ ଆମେ ନିଶ୍ଚିନ୍ତ ତାକୁ ସରକାରୀ ସହାୟତା ତାର ଟ୍ରିଟମେଣ୍ଟ ପାଇଁ ଯୋଗାଇ ଦେବୁ।
ୱିଲସନ୍ସ ରୋଗ ବିଶ୍ୱରେ ଖୁବ୍ କମ୍ ଲୋକଙ୍କ ପାଖରେ ଦେଖାଦିଏ। ହାରାହାରି 30,000 ଲୋକଙ୍କ ମଧ୍ୟରୁ ଜଣେ ଏହି ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ତାରି ଭିତରେ ଜଣେ ହେଉଛନ୍ତି ରାଜେଶ ବେହେରା। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।